ମାଇନିଂ ଅଧିକାରୀଙ୍କୁ ବାଲି ମାଫିଆଙ୍କ ମାଡ଼। କୋରାପୁଟ ଜୟପୁର ମୁଖୀ ଖୁଡ଼ପିରେ ଜୁନିୟର ମାଇନ୍ସ ଅଫିସରଙ୍କୁ ଆକ୍ରମଣ। ଏନେଇ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜୁନିୟର ମାଇନିଂ ଅଫିସର ପ୍ରଦୀପ୍ତ କୁମାର ମୁଣ୍ଡ। ମୁଖୁଡ଼ପି ଗାଁକୁ ଗ୍ରାଉଣ୍ଡ ଭିଜିଟ୍ କରିବାକୁ ଯିବାବେଳେ 4ରୁ 5 ଜଣ ବାଲି ମାଫିଆ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ପ୍ରଦୀପ ମୁଣ୍ଡଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ମାଇନିଂ ଅଫିସରଙ୍କ ଡାକ୍ତରୀ ଚିକିତ୍ସା ଚାଲିଛି। ଘଟଣାରେ ଏକ ଟ୍ରାକ୍ଟର ଜବତ କରିଥିବା ବେଳେ ପୋଲିସ ସ୍କାନରରେ 5 ଜଣ ଥିବା ସୂଚନା ରହିଛି।
वो इंस्पेक्शन वो करने के लिए उधर गया तो उनको एक इन्फॉर्मेशन आ गया, वो पास में एक सैंड माइनिंग चल रहा है। वो थोड़ा वेरीफाई करने के लिए वो स्पॉट में उधर गया था। उधर गए तो उधर वो देख लिया एक ट्रैक्टर में कुछ लोग सैंड माइनिंग कर रहा था। वो ऑब्वियसली उनका ड्यूटी है, वो थोड़ा रोकने के लिए वो कोशिश करते, तो वो ड्राइवर और उनके साथ 3-4 बंदा थे, वो हमारे जूनियर माइनिंग ऑफिसर को गाली दे दिया, उनका फिजिकल असॉल्ट कर दिया। उसके ऊपर हमारे पास ये कंप्लेन आ गया, एक पब्लिक सर्वेंट उसका ऑफिशियल ड्यूटी डिस्चार्ज करने के समय उनका फिजिकल असॉल्ट करते तो इनका बहुत ग्रीवियस ऑफेंसेस है, इसलिए तो मैं खुद से इसका इन्वेस्टिगेशन ले लिया है। अभी तो वो ट्रैक्टर का ओनर के डिटेल्स हम फाइंड आउट करने के लिए कोशिश कर रहे हैं। उसके बाद जो लोग उनमें इन्वॉल्व है उनका अरेस्ट करने के लिए कोशिश अभी चल रहा है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ମାଇନିଂ ଅଫିସରଙ୍କୁ ବାଲି ମାଫିଆ ମାଡ଼ ମାରିଥିବା ଯାହା ସୂଚନା ରହିଛି ଏବଂ ଏନେଇ ମାଇନିଂ ଅଫିସର ଅଭିଯୋଗ ମଧ୍ୟ କରିଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି, ତଦନ୍ତ କେମିତି ଚାଲିଛି ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ଆମେ କହିବା ଲଗାତାର ଭାବରେ ଯଦି ଆପଣ କହିବେ ବିଭିନ୍ନ ଅଞ୍ଚଳରେ ବାଲି ମାଫିଆ ମାନଙ୍କର ସରକାରୀ ବାବୁମାନଙ୍କୁ ଆକ୍ରମଣର ଖବର ଆମେ ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ପାଉଛେ। ଆ ଭିତରେ ଯଦି କୁହାଯିବ ଯିଏ ରହୁଛନ୍ତି ଡିଡି ମାଇନ୍ସର ଜୁନିୟର ଅଫିସର ରହୁଛନ୍ତି ପ୍ରଦୀପ କୁମାର ମୁଣ୍ଡ, ଯାହାକୁ କି ଗତକାଲି ସେ ଯେତେବେଳେ ଯାଇଥିଲେ ଗ୍ରାଉଣ୍ଡ ଭିଜିଟକୁ ଅପରାହ୍ନ ସମୟରେ, ତାଙ୍କୁ ସେଇ ସମୟରେ ହିଁ ସେଇଠି କିଛି ଯୋଉ ମାଫିଆ ମାନେ ରହୁଥିଲେ, ଯିଏକି ଟ୍ରାକ୍ଟରରେ ବାଲି ଉତ୍ତୋଳନ କରୁଥିଲେ ଏବଂ ସେଇ ଜିନିଷ ସେ ପଚରା ଉଚରା ଗ୍ରାଉଣ୍ଡ ଭିଜିଟ କରିବା ପାଇଁ ଯାଇଥିଲେ, ସେଇ ସମୟରେ ହିଁ ତାଙ୍କୁ ସେଇଠି ଘଟଣାସ୍ଥଳରେ ଅତିରିକ୍ତ ଭାବରେ ଆକ୍ରମଣ କରିଛନ୍ତି। ଏବଂ ଯାହା କହୁଥିଲେ ସେ ମଧ୍ୟ ନିଜେ ମଧ୍ୟ ସଦର ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କ ଗାଡିକୁ ଅଟକେଇଥିଲେ। ତାଙ୍କ ଗାଡି ଯୋଉ ଭାବରେ ଭିଜୁଆଲ ଯଦି ଆପଣ ଦେଖିବେ, ଫିଙ୍ଗା ଫୋପଡ଼ା ହେଇକିନା ଗାଡିକୁ ଫିଙ୍ଗି ପକେଇଥିଲେ। ତାପରେ ତାଙ୍କୁ ମାନେ ଯାହା ତାଙ୍କ କହିବା କଥା ଯେ ତାଙ୍କୁ 4ରୁ 5 ଜଣ ବ୍ୟକ୍ତି, ଯୋଉମାନେ କି ଟ୍ରାକ୍ଟର ଡ୍ରାଇଭରଠୁ ଆରମ୍ଭ କରି ଅନେକ ଜଣ ଥିଲେ, ଯୋଉମାନେ ତାଙ୍କୁ ବାଡିଆ ପିଟା କରିଥିଲେ ଏବଂ ସିଧାସଳଖ ଭାବରେ କ୍ଷତାକ୍ତ ଅବସ୍ଥାରେ ଆସିକିନା ସେ ସନ୍ଧ୍ୟା ସମୟରେ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ତାପରେ ଯଦି କୁହାଯିବ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଇପିଏସ୍ ଅଧିକାରୀ ଯିଏ ରହିଛନ୍ତି ଆର୍ ସମ୍ପତ ସାର୍ ଏବଂ ତାଙ୍କ ସହିତ ସଦର ଥାନା ଅଧିକାରୀ ସଚିନ୍ଦ୍ର ସାର୍, ଏ ସମସ୍ତେ ଗୋଟେ ଟିମ୍ 5ରୁ 7 ଜଣିଆ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ। ରାତିରେ ଲୋକଙ୍କୁ ପଚରାଉଚରା କରିଥିଲେ। ଯୋଉ ଟ୍ରାକ୍ଟରର ଜବତ ଫଟୋ ଉଠାଇ ଦିଆଯାଇଥିଲା ତାଙ୍କୁ, ଯୋଉମାନଙ୍କୁ ସ୍କାନରରେ ରଖାଯାଇଥିଲା ସେଇମାନଙ୍କ ସହିତ 5 ଜଣ ପୋଲିସ ସ୍କାନର ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଏଲିନା,
ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ। ଗ୍ରାଉଣ୍ଡ ଭିଜିଟ୍ରେ ଯାଇଥିବା ବେଳେ ମାଇନିଂ ଅଫିସରକୁ 4ରୁ 5 ଜଣ ବାଲି ମାଫିଆ ଆକ୍ରମଣ କରିଥିବା ଯାହା ଅଭିଯୋଗ କରିଛନ୍ତି ମାଇନିଂ ଅଫିସର, ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ତାପରେ ତଦନ୍ତ ଚାଲିଛି।